ନମସ୍କାର, ଆଜି ଆମ ସହିତ ଅଛନ୍ତି ଯୁବ ସମାଜସେବୀ ରଂଜିତ ମଲ୍ଲିକ। ସବୁ ଯୁବକମାନେ ପାଠ ପଢ଼ିଲା ପରେ ଚାହାନ୍ତି ଭଲ ଚାକିରି କରିବୁ, ପଇସା ଅର୍ଜନ କରିବୁ। କିନ୍ତୁ ଆଜି ଆମ ସହିତ ଜଣେ ଅଛନ୍ତି ବିରଳ ବ୍ୟକ୍ତିତ୍ୱ, ଯିଏକି ଚାକିରି କରିବା ସହିତ ସମାଜର କିଛି ଉନ୍ନତି ପାଇଁ ସମାଜ ସେବା କରୁଛନ୍ତି। ଆମେ କଥା ହେବା।
ନମସ୍କାର, ମୁଁ ଯୁବ ସମାଜସେବୀ ରଂଜିତ ମଲ୍ଲିକ, ନିଆଳି, କଟକ।
ଆଚ୍ଛା ରଞ୍ଜିତ, ତମେ ସମାଜ ସେବା ପ୍ରତି କାହିଁକି ଇଣ୍ଟରେଷ୍ଟେଡ଼ ହେଲ?
କାହିଁକିନା ମୋର ଏଇଟା ପିଲାଦିନଠୁ ଏଇଟା ଆଶା ଅଛି ବା ଇଣ୍ଟରେଷ୍ଟ ଅଛି। 5-6 ବର୍ଷ ହେଲେ ଏଇଟା ମୁଁ କଲି। ବହୁତ ଭଲ ଲାଗେ ସମାଜସେବା କରିବା ପାଇଁ।
ତମେ ବର୍ତ୍ତମାନ କେଉଁ ସଂଗଠନରେ ଅଛ ଆଉ କ'ଣ କରୁଛ?
ଭାରତୀୟ କିଷାନ ସଂଗଠନ ଓଡ଼ିଶା।
ତମ ସଂଗଠନର କ'ଣ କାର୍ଯ୍ୟ ରହୁଛି ଆଉ ତମ ସଂଗଠନର ଅଫିସଟା କେଉଁଠି?
ଆମର ଏଇଟା ହେଡ଼୍ ଅଫିସ୍ ଉପି, ଓଡ଼ିଶାରେ ହେଇନି, ଆରମ୍ଭ ହେବ। ଏଇଟା ଚୁରା ଷ୍ଟେଟ୍ରେ କାମ ହୋଇଛି, ଓଡ଼ିଶାରେ ଏଇଟା 2 ବର୍ଷ ହେବ ଆରମ୍ଭ ହେଇଛି। ଆମର ଏଇଟା କୃଷିମାନଙ୍କର ହକ୍, ତାଙ୍କର ମାନବ ଅଧିକାର, ତାଙ୍କର ମୌଳିକ ଅଧିକାର ନେଇକି ଏଇଟା ସଂଗଠନ କାର୍ଯ୍ୟକ୍ରମ ହେଉଛି।
ନାଇଁ, ପ୍ରଥମ କରି ତମେ ଓଡ଼ିଶାରେ ଲିଡରସିପ୍ ନେଇଛ, ତ ଓଡ଼ିଶାରେ କୃଷକମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ତମେ ସେଇଟା କିଛି ସର୍ଭେ କରିଛ?
ନା, ଓଡ଼ିଶା ତ ଯେହେତୁ ଏଇଟା ନୂଆ ହେଇଛି, ନୂଆ ସଂଗଠନ ଗଢ଼ା ହେଉଛି, ନୂଆ ନୂଆ ସବୁ ଆରମ୍ଭ ହେଉଛି। ଓଡ଼ିଶା ତ ଏତେ କୃଷିମାନଙ୍କ ପ୍ରତି ଏତେ ଡେଭଲପମେଣ୍ଟ କରିନୁ, ଯାହା କିଛି ସାମାଜିକ କାମ କରିଛୁ ବା କିନ୍ତୁ ଆମ ବାହାରେ ହେଉଛି। ଓଡ଼ିଶାରେ ଆମେ ଡେଭଲପମେଣ୍ଟ କରିବୁ, ଟିକେ ଟାଇମ୍ ଲାଗିବ।
ତଥାପି କ'ଣ ଭାବିଛ? ଯେମିତିକି ଆମର ଅଭାବୀ ବିକ୍ରି ହେଉଛି, ଚାଷୀମାନେ ଋଣରେ ବୁଡ଼ିକି ରହୁଛନ୍ତି, ତ ସେମାନଙ୍କ ପ୍ରତି କ'ଣ ସଂଗଠନ ଆଗକୁ କରିବେ ବୋଲି ତମେ ଭାବିଛ?
ତାଙ୍କର ହକ୍ ଯେଉଁଟା, ତାଙ୍କର ଅଧିକାର ଯେଉଁଟା ବଞ୍ଚିତ ହେଇଛି, ତାଙ୍କ ସରକାର କହିକି ତାଙ୍କ ଦାବି ପୂରଣ କରିବୁ। ଆଉ ତାଙ୍କ ଅଧିକାର ଯାହା ସବୁ ଦାବି ରହିଛି, ତାକୁ ଯେମିତି ସହଯୋଗ କରିବୁ। ଆଉ ତାଙ୍କର ପାଖକୁ ଯାଇକି କ'ଣ ଅସୁବିଧା ହେଇଛି, କ'ଣ ହେଇପାରୁନି, କ'ଣ ଚାହୁଁଛନ୍ତି, ସେଇଟା ଆମେ ପଚାରିକି ବୁଝିବୁ ଆଉ ସଲ୍ଭ କରିବୁ, ଇଏ କରିବୁ, ବିକାଶ କରିବୁ।
ଆଚ୍ଛା ରଞ୍ଜିତ, ତମେ କେଉଁ ପାଠ ପଢ଼ିଛ, କେଉଁ ଯାଏ ନିଜର ଶିକ୍ଷାଗତ ଯୋଗ୍ୟତା କରିଛ ନା ଆଗକୁ କ'ଣ ପଢ଼ିବାର ଅଛି ପ୍ଲାନିଂ?
ମୋର ତ ମାଟ୍ରିକ ପରେ ITI electrician, diploma electrical engineering.
ତ ତମେ ଡିପ୍ଲୋମା ଇଞ୍ଜିନିୟରିଂ ପରେ ଗୋଟେ ସୋସିଆଲ ୱାର୍କ ପ୍ରତି ତମେ ଇଣ୍ଟରେଷ୍ଟେଡ଼ କେମିତି ହେଲ?
ନା, ଏଇଟା ମୋର ବହୁତ ଆଗରୁ ଇଚ୍ଛା ଅଛି, ଭଲ ଲାଗେ କାମ କରିବା ପାଇଁ।
ହୁଁ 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 ତ ବର୍ତ୍ତମାନ ଆଉ ତମ ବିଷୟରେ କିଛି ଜାଣିବା ପାଇଁ ଚାହିଁବା। ତମ ଘରେ କିଏ କିଏ ଅଛନ୍ତି ଆଉ କାହାଠୁ ତମେ ଅନୁପ୍ରାଣିତ ହେଇଛ ନା କିଛି ଶିଖିଛ, ମାନେ ନିଜ ଫ୍ୟାମିଲି ମେମ୍ବରଠୁ ଆଗରୁ କିଏ ଏମିତି କରୁଥିଲେ ସୋସିଆଲ ୱାର୍କ, କାହାଠୁ ଅନୁପ୍ରାଣିତ ହେଇଛ?
ନା, ଆଗରୁ ତ କେହି କରିନାହାନ୍ତି। ଆମ ଜଏଣ୍ଟ ଫ୍ୟାମିଲି, କିନ୍ତୁ ଆଗରୁ କେହି କରିନାହାନ୍ତି। ସୋସିଆଲ ମିଡ଼ିଆରେ ଲେଖେ, ଭଲ ଲାଗେ, ସେମାନେ କାମ କରନ୍ତି ଯୁବପିଢ଼ିମାନେ, ଆଉ ତାଙ୍କୁ ଦେଖି ମୋତେ ଭଲ ଲାଗେ, ମୁଁ ସେମିତି କାମ କରୁଛି।
ଆଉ କେତୋଟି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କେଉଁଠି ହେଇଛି କେତେଥର ଓଡ଼ିଶାରେ?
ହଁ, ମୁଁ କରିଛି। ବ୍ଲଡ଼ କ୍ୟାମ୍ପ ଥରେ ଆମେ ମିଶି ଥରେ କରିଛୁ, ନିଆଳିରେ ଅଡ଼ଶପୁରରେ ଥରେ କରିଛୁ। ଆଉ ସ୍ୱଚ୍ଛ ମାନେ କାମ ସବୁ କରିଛୁ। ଆମର ସ୍ୱେଚ୍ଛାସେବୀ ସବୁ ଯେମିତି ଖାଦ୍ୟ ବଣ୍ଟା ବଣ୍ଟି ହେଉ, ଜଳଛତ୍ର ହେଉ, ଆଉ ବିସ୍କୁଟ୍ କି ପାଣି ବଟନ୍ ହେଉ, ସବୁ କରିଛୁ।
ଆଉ ଯଦି ତୁମକୁ ଭବିଷ୍ୟତରେ ସୁଯୋଗ ମିଳେ ରାଜନୀତିକୁ ଆସିବା ପାଇଁ, ତମେ ଆସିବ?
ନା, no politics, only social work କରିବି, ସମାଜ ସେବା।
ନାଇଁ, କିଛି ଅଛନ୍ତି ଯେଉଁମାନେ କି ସୋସିଆଲ ୱାର୍କ କରିକି ନିଜର ପବ୍ଲିସିଟି ବଢ଼େଇକି ରାଜନୀତିକି ଆସିବା ପାଇଁ ଚାହାନ୍ତି, ତ ତମର ସେମିତି କିଛି ଉଦ୍ଦେଶ୍ୟ ଅଛି?
ନା, ଯେଉଁମାନେ କରୁଛନ୍ତି ସେମାନେ ସବୁ ସମାଜସେବା ନାହିଁ, ସବୁ ରାଜନୀତି ଆସିବା ପାଇଁ ସୋସିଆଲ ୱାର୍କ କରୁଛନ୍ତି। କିନ୍ତୁ ମୁଁ ରାଜନୀତି ଆସିବାକୁ ଚାହୁଁନି, ସମାଜସେବା କରିବି।
ହୁଁ ହୁଁ ତ ଯେଉଁ ବି ଆମର ଗରିବ ବସ୍ତିରେ ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ମାନେ ରାତିରେ ତାଙ୍କ ପାଇଁ ଘରର ବି ନାହିଁ ରହିବା ପାଇଁ, ଶୋଇବା ପାଇଁ କମ୍ବଳ ନାହିଁ, ତ ତାଙ୍କ ପାଇଁ ତମେ କ'ଣ ଭାବୁଛ?
ତାଙ୍କୁ ପାଇଁ ତ ଆମେ ଦେଖିବୁ, ମାନେ କେଉଁଠି କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଯିବୁ ତାଙ୍କ ପାଖକୁ, କ'ଣ ଅସୁବିଧା ହେଇଛି ତାଙ୍କୁ ପଚାରିବୁ। ତାପରେ ଆମ ଦ୍ୱାରା ଯାହା କିଛି ସମ୍ଭବ ଆମେ ସହାୟତା କରିବୁ।
ନିହାତି ଭାବେ ଆପଣ ଦେଖିଲେ ଜଣେ ବୀର ଯୁବକ ନିହାତି ଭାବେ ଜଣେ ଉଦାହରଣ ସୃଷ୍ଟି କରିଛନ୍ତି ଆମ ସମାଜରେ। ଏତେ କମ୍ ବୟସରେ ସେ ସୋସିଆଲ ୱାର୍କ କରୁଛନ୍ତି ଆଉ କୌଣସି ନିଜର ନୈତିକ ସ୍ୱାର୍ଥ ନ ରଖି ନିଜେ ସୋସିଆଲ ୱାର୍କ କରୁଛନ୍ତି, ଯେଉଁଟାକି ପ୍ରତି ଯୁବପିଢ଼ିଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ। ଆଉ ରଞ୍ଜିତ, ଶେଷରେ ପଚାରିବା ପାଇଁ ଚାହିଁବି, ତମେ ଯୁବପିଢ଼ିମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ମୁଁ ଯୁବପିଢ଼ିମାନଙ୍କୁ କହିବାକୁ ଚାହୁଁଛି, ଯେମିତି ଆଗକୁ ଆସନ୍ତୁ, ସାମ୍ନା କରନ୍ତୁ, ସମାଜ ସେବା କରନ୍ତୁ କି ଛାତ୍ର ପିଢ଼ି ବି କରନ୍ତୁ, ସେ ମାନେ ଆଗକୁ ବଢ଼ନ୍ତୁ, ଉନ୍ନତି କରନ୍ତୁ, ଲୋକମାନଙ୍କର ଦୁଃଖ ସୁଖ ସବୁ ଭାଗିଦାର ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ।
ଆଜ୍ଞା, thank you.